ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ଧନୁଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସ୍ୱତନ୍ତ୍ର। ଏଇ ଚନ୍ଦନ ଯାତ୍ରାର ମହାପ୍ରଭୁ ଯେତେବେଳେ ସରି ସରି ଆସୁଥାଏ, ସେତେବେଳେ ମହାପ୍ରଭୁ ପ୍ରତ୍ୟେକ ଦିନ ତ କ'ଣ କରିଥାନ୍ତି, ଗୋଟିଏ ଥର ଭ୍ରମଣ କରିଥାନ୍ତି। କିନ୍ତୁ ଯେଉଁଦିନ ଭଉଁରୀ ଆସିଥାଏ, ଯାହାକି ମହାପ୍ରଭୁ କ'ଣ କରନ୍ତି ନା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ ଯେପରି ଭାବରେ କୁହାଯାଇଥାଏ, ଚକା ଚକା ଭଉଁରୀ ଖେଳିଥାନ୍ତି ମହାପ୍ରଭୁ। ତାର ନାମ ସେଥିପାଇଁ ଭଉଁରୀ ମହୋତ୍ସବ। ଏ ଭଉଁରୀର ଉତ୍ସବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେଇଦିନ ଦୁଇ ପ୍ରକାର ନୀତି ମହାପ୍ରଭୁଙ୍କର ରହିଛି। ଶ୍ରୀକ୍ଷେତ୍ର ଭଉଁରୀ ଦିନ ସେଇଦିନ ମଧ୍ୟ ଚକ ସହିତ ଅଖର ସଂଯୋଗ ହୋଇଥାଏ। ସକାଳ ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କ ଠାରୁ ଅଧରମାଳକୁ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ଧାରଣ ପୂର୍ବକ ଯାଇକି ରଥ ଖଳାରେ ପହଞ୍ଚିଯାନ୍ତି। ବଡ଼ ବାଡ଼, ମଝି ବାଡ଼, ଜଗନ୍ନାଥଙ୍କର ବାଡ଼ର ସ୍ୱତନ୍ତ୍ର ଭାବର ସହିତ ଚକରେ ଯେପରି ଭାବରେ ଦୁଇଟି ଚକ ଗୋଟିଏ ଅଖ ସହିତ ସଂଯୋଗ ହୋଇଥାଏ, କାହିଁକିନା ସମସ୍ତ ପ୍ରକାର ଚକକୁ ପ୍ରସ୍ତୁତ କରିସାରିଥାନ୍ତି ମହାରଣା ସେବକମାନେ, ତା ସହିତ ଚକ ଅଖକୁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଇଦିନ ଚକରେ ଅଖ ସଂଯୋଗ ହେଲା ପରେ ପରେ ପ୍ରଥମ ଆଜ୍ଞାମାଳ ଯେ ବଡ଼ ବାଡ଼ ଅର୍ଥାତ୍ ମହାପ୍ରଭୁଙ୍କର ତାଳ ଧ୍ୱଜ ରଥରେ, ତାପରେ ଦେବୀ ଦଳନ, ତାପରେ ନନ୍ଦିଘୋଷରେ ମଧ୍ୟ ଏଇଭଳି ଭାବରେ ପ୍ରଦାନ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଜାତ ଭୋଗ ସରି ସାରିଲା ପରେ ପରେ ମଦନ ସୁନ୍ଦର ମଦନ ମୋହନ କ'ଣ କରିବେ ନା ସେଇଦିନର ଉତ୍ସବ କରିବାକୁ ଦେବେ ଭଉଁରୀ ମହୋତ୍ସବ। ସେ ଭଉଁରୀ ମହୋତ୍ସବ ସ୍ୱତନ୍ତ୍ର ଭାବରେ ଅନେକ ପଟୁଆର ଅନେକ ସାଇ ଜାତରେ ଯେପରି ଭାବରେ ରହିଥାନ୍ତି, ସେଭଳି ଭାବରେ ମଧ୍ୟ ପଟୁଆର ଥାନ୍ତି, କୀର୍ତ୍ତନ ଦଳ ମଧ୍ୟ ଥାନ୍ତି, ଆଉ ମହାପ୍ରଭୁଙ୍କର ଆଗରେ ସଙ୍ଗୀତ ମଧ୍ୟ ଗାନ ହେଉଥାଏ। ମହାପ୍ରଭୁ ଯାଇକି ପହଞ୍ଚନ୍ତି ଦିବା ଚାପ ରାତ୍ର ଚାପରେ ମହାପ୍ରଭୁ କ'ଣ କରନ୍ତି ନା 21 ଥର ମହାପ୍ରଭୁ ଚକା ଚକା ଭଉଁରୀ ଖେଳିଥାନ୍ତି। ଯେପରି ଭାବରେ କଣମାନଙ୍କରେ ମଧ୍ୟ ଖେଳିଥାନ୍ତି ସାତ ସାତ ଥର। ଏଇଭଳି ଭାବରେ ତିନି ଚାରିଟା ଜାଗାରେ ମହାପ୍ରଭୁ କ'ଣ କରନ୍ତି, 21 ଥର ମହାପ୍ରଭୁ ଭଉଁରୀ ଖେଳନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ ଥରେ ଦେଖିବେ ରାତ୍ର ସମୟରେ ରାତ୍ର ଚାପରେ ମହାପ୍ରଭୁଙ୍କର ଥରି ଗୋଟିଏ ଥରଟିଏ ଭଉଁରୀ କରୁଥିବେ। ଇଏ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ଯେଉଁ ଭଉଁରୀ ମହୋତ୍ସବ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ଗୋଟିଏ ଥର ଯେପରି ଭାବରେ ପରିକ୍ରମା କରି ଲଗେଇକି ଆସୁଛନ୍ତି, ଗୋଟିଏ ଦିନର ତିନି ଥର ମହାପ୍ରଭୁଙ୍କର 21 ଦିନ ଯେପରି ଭାବରେ ଚାପ ରହୁଛି, 21 ଦିନର ସେଇଭଳି ଭାବରେ, କାହିଁକିନା ଦିବା ଚାପରେ ଥରେ, ରାତ୍ର ଚାପରେ ଗୋଟିଏ ଥର, ପୁଣି ଦୀପି ଦାଣ୍ଡିକୁ ମଧ୍ୟ ଥରେ ଭ୍ରମଣ କରୁଛନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ତିନି ଥର ଭଉଁରୀ ହୋଇଥିବା ଭିତରେ ମହାପ୍ରଭୁଙ୍କର ଭଉଁରୀ ଦିନ ସ୍ୱତନ୍ତ୍ର ଭାବରେ ଚକା ଚକା ଭଉଁରୀ ଖେଳିଥାନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ତାଙ୍କୁ ଦେଖିବା ପାଇଁ ଇଏ ଯେଉଁ ଚକ୍ର ଆମେ ଯେଉଁ ଭଉଁରୀ ଯେଉଁ କୁହାଯାଇଥାଏ ଚକ୍ର, ଇଏ ଚକ୍ରରେ ପଡ଼ନ୍ତି ନାହିଁ, ଅର୍ଥାତ୍ ଜନ୍ମ ଚକ୍ରେ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ଯେପରି ଭାବରେ ଇଏ ଚକ୍ର ଜନ୍ମ ଜନ୍ମାନ୍ତର ଚକ୍ର, ଇଏ ମହାପ୍ରଭୁଙ୍କର ଇଏ ଭଉଁରୀକୁ ଯିଏ ଦର୍ଶନ କରେ ଇଏ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଜନ୍ମ ଚକ୍ରରେ ପଡ଼େ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଜନ୍ମ ଆମର ଏଇଭଳି ଭାବରେ ଜନ୍ମ ଜନ୍ମାନ୍ତରରେ ଚକ୍ରରୁ ଯଦି ନିବାରଣ ପାଇଁ ମହାପ୍ରଭୁଙ୍କର ଏଇ ଭଉଁରୀକୁ ଦର୍ଶନ କରିଦେଲେ ସେ ଭଉଁରୀ ଦର୍ଶନରେ ସାକ୍ଷାତ ପ୍ରାପ୍ତି ହୋଇଥାଏ, ଜନ୍ମ ଜନ୍ମାନ୍ତର ଚକ୍ରରୁ ସମ୍ପୂର୍ଣ୍ଣ ଭାବରେ ବିମୁକ୍ତି ଲାଭ ହୋଇଥାଏ। ମହାପ୍ରଭୁଙ୍କର କେଶବଙ୍କୁ ଦର୍ଶନ ସେ ଭଉଁରୀ ସମୟରେ ଅତ୍ୟନ୍ତ ଭାବରେ। ସେଇଥିପାଇଁ 21 ଦିନ ଯାକ ମହାପ୍ରଭୁ ଯେଉଁ ଚନ୍ଦନ ଚାପ କରିଥାନ୍ତି, 20 ଦିନ ମହାପ୍ରଭୁଙ୍କର 20 ଦିନ ହିଁ ମହାପ୍ରଭୁଙ୍କର ଭଉଁରୀ ହୋଇଥାଏ। ଏଇ 20 ଦିନ ଯିଏ ଦର୍ଶନ ନ କରିଥାଏ, ମହାପ୍ରଭୁଙ୍କର ଚାପକୁ 20 ଦିନ ଯିଏ ଦର୍ଶନ ନ କରିପାରିଥାଏ, ସେ ଯଦି ଭଉଁରୀ ଦିନ ମଧ୍ୟ ଦର୍ଶନ କରେ ସେ ମଧ୍ୟ ସେଇ ଫଳ ପ୍ରାପ୍ତି ହୋଇଥାଏ। 20 ଦିନର ଫଳକୁ ଗୋଟିଏ ଦିନ ପ୍ରାପ୍ତି ହୋଇଥାଏ, ତାର ନାଁ ହେଉଛି ଭଉଁରୀ। ଭଉଁରୀ ପରେ ପରେ ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରର ଭଉଁରୀ ପରେ ପରେ ଉତ୍କଳର ମଧ୍ୟ ଭଉଁରୀ ତା ପରଦିନ ସବୁଆଡ଼େ ମଧ୍ୟ ଭଉଁରୀ ହୋଇଥାଏ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛି। ତାପରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ହଳଦୀ ପାଣି ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବାହାର ଚନ୍ଦନ ସରିଥାଏ। କିନ୍ତୁ ଶ୍ରୀକ୍ଷେତ୍ର ଭଉଁରୀ ଦର୍ଶନ କରିବା ପାଇଁ ସମସ୍ତ ଲୋକମାନେ ଆସିଥାନ୍ତି କେବଳ ଜନ୍ମ ଜନ୍ମାନ୍ତର ଚକ୍ରରୁ ଉଦ୍ଧାର ପାଇବା ପାଇଁ।